ପିଲା ଚୋରି ସନ୍ଦେହରେ ମାଡ଼ ମରା ଘଟଣାକୁ ନେଇ ରାୟଗଡ଼ ଏସ୍ପି ରାଜପ୍ରସାଦ ସାମ୍ୱାଦିକ ସମ୍ମିଳନୀ କରିଛନ୍ତି। ଏହି ସାମ୍ୱାଦିକ ସମ୍ମିଳନୀରେ ଏସ୍ପି କହିଛନ୍ତି, ବର୍ତ୍ତମାନ ସୁଦ୍ଧା 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ଏସ୍ପି ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି, ମାଡ଼ମରା ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏହି ଘଟଣାରେ ମହିଳାଙ୍କ ଭିଡିଓକୁ ଅଧିକ ମାତ୍ରାରେ ଭାଇରାଲ ନ କରାଯାଉ। ଯିଏ ମଧ୍ୟ ଏହି ଭିଡିଓ କରିଛନ୍ତି, ତାଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାୟଗଡ଼ ଏସ୍ପି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରାତ୍ରି ବେଲା କେସିଂପୁରର ଯାହା ଘଟଣା ହେଇଛି କି ଯେ ଦୁଇ ଜଣକୁ ଚାଇଲ୍ଡ ପିକର୍ସ, ଚାଇଲ୍ଡ କିଡନାପର୍ସ ଭାବିକି ରୁମର ଗୋଟେ ସ୍ପ୍ରେଡ୍ କରିକି ତାଙ୍କର ଯାହା ମାନେ ତାଙ୍କ ସାଙ୍ଗେ ଯାହା ଘଟଣା ହେଇଛି, ସେଟା ଗୋଟେ ବହୁତ ହି ନିନ୍ଦନୀୟ ଘଟଣା ଅଛି। ଲେକିନ କିନ୍ତୁ ସେଇ ଘଟଣାର ବହୁତ ହି ଶୀଘ୍ର, ବହୁତ ହି ସ୍ୱିଫ୍ଟଲି ପୁଲିସ ରେସ୍ପନ୍ସ କରିକି ଏବେ ଯାଇ 20 ଜଣକୁ କୋର୍ଟ ଫରୱାର୍ଡ କରିସାରିଛି। ତା ସହିତ ବହୁତ ଜଣଙ୍କର ଜେରା ଚାଲୁଛି, ତାଙ୍କର ଇନଭଲଭମେଣ୍ଟ, ଆଇଡେଣ୍ଟିଟି ଏସର୍ଟନ୍ କରାହଉଛି। ଆମର ବହୁତ ଗୁଡ଼ିଏ ସ୍ପେଶାଲ ରେଡିଂ ଟିମ୍ସ ଫର୍ମ କରାହେଇଛି, ଯେ କି ଅନ୍ୟାନ୍ୟ ଜାଗାରେ ତାଙ୍କର ହାଇଡଆଉଟ୍ସରେ ତାଙ୍କୁ ଖୋଜୁଛନ୍ତି ଆଉ ଏସର୍ଟନ୍ କରୁଛନ୍ତି ତାଙ୍କର ଇନଭଲଭମେଣ୍ଟ। ତା ବାଦ କେସ୍କୁ ରେଡ୍ ଫ୍ଲାଗ କରାଯାଉ, ତାକୁ ସେଟା ପାଇଁ ଆମେ ହାୟର କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଛୁ ଆଉ ହାୟର କ୍ୱାର୍ଟର ବି, କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସୁଟେବଲି ଆମକୁ ଗାଇଡେନ୍ସ ଦେଉଛନ୍ତି କି ଏଇ କେସ୍ରେ ଆଉ କିଭଳି ଭାବରେ ଆମେ ଇନଭେଷ୍ଟିଗେସନକୁ ଆଗକୁ ନିଆଯିବୁ। ମୁଁ ଏଇ କେସ୍କୁ ପର୍ସନାଲି ମନିଟର ଆଉ ସୁପରଭାଇଜ କରୁଛି। ଡିଆଇଜି ସାର୍ ବି, ଯେ ରେଞ୍ଜ ଡିଆଇଜି ସାର୍ ଅଛନ୍ତି, ସେ ବି ମୋତେ ଆଉ ଆମର ଟିମ୍କୁ ସୁଟେବଲି ଗାଇଡ୍ କରୁଛନ୍ତି। ବାକି ଯେ ବି ଅନ୍ୟାନ୍ୟ ଆକ୍ୟୁଜ୍ ଅଛନ୍ତି, ସମସ୍ତଙ୍କର ଆସର୍ଟେନମେଣ୍ଟ ଚାଲୁଛି। ଆଉ ଆପଣମାନଙ୍କ ମଧ୍ୟରେ ମୁଁ କହିବାକୁ ଚାହିଁବି କି କୌଣସି ବି ଦୁର୍ବୃତ୍ତ ଯେ ଅଛନ୍ତି, ଯେ ଆକ୍ୟୁଜ୍ ଅଛନ୍ତି, କାହାକୁ ବି ଛଡ଼ା ଯିବା ନାହିଁ ଆଉ ତାଙ୍କର ବିରୁଦ୍ଧ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ হবে। ଯାହା ବି ଅନ୍ୟାନ୍ୟ sections as per the law, as per the incident ଯାହା ଅଛି, ଆମର ଗୋଟେ ସ୍ପେଶାଲ ଲିଗାଲ ଟିମ୍ ବି ବସିଛନ୍ତି। ସେମାନେ ସେଇ ଏଫଆଇଆର୍ ଆଉ ବି ଯାହା ଅନ୍ୟାନ୍ୟ ଆମର ଯେଉଁ ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ତାକୁ ତର୍ଜମା କରୁଛନ୍ତି। ସେଟା ବି ଆଡିସନ୍ ସୁଟେବଲି ଆମେ କରୁଛୁ। ଏଇ ଆପଣମାନଙ୍କର ମାଧ୍ୟମରେ ଆଉ ବି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବାକୁ ଚାହିଁବି। ସବୁ ଜନସାଧାରଣ, ଗଣମାଧ୍ୟମ ଆଉ ମିଡ଼ିଆକୁ ମୁଁ ଆହ୍ୱାନ କରୁଛି କି ଘଟଣା ଗୋଟେ ଅତ୍ୟନ୍ତ ସେନ୍ସିଟିଭ ଘଟଣା ଅଛି। ଜଣେ ମହିଳାଙ୍କ ଡିଗ୍ନିଟିର ଇନଭଲଭମେଣ୍ଟ ଅଛି। ତେଣୁକରି ଭିଡ଼ିଓ କିଭଳି ଭାବରେ ଭାଇରାଲ ନ ହଉ, ସେ ପ୍ରତି ସମସ୍ତଙ୍କୁ ସଜାଗ ରହିବା ଦରକାର।